ବିଜେଡିକେ ଲାଗିଛେ ଜୋରଦାର ଝଟକା। ବର୍ଷା ସିଂ ବରିହାଙ୍କର ପ୍ରାର୍ଥୀତ୍ୱକେ ବିରୋଧ କରି କଂଗ୍ରେସରେ ମିଶିଛନ୍ ପାଇକମାଲର ପୁରଖା ବିଜେଡି ନେତା। ଆଠ ଆଠ ଥର ପଞ୍ଚାୟତ ପ୍ରତିନିଧି ରହିଥିବାର ଧୁବଲେ ସାହୁ ଆଇଜ ତାଙ୍କର ଶହ ଶହ ସମର୍ଥକମାନଙ୍କର ସାଙ୍ଗେ କଂଗ୍ରେସରେ ମିଶିଛନ୍। ଧୁବଲେ ଦାବି କରିଛନ୍ ଯେ ବିଜେଡିକେ ଜିତାବାର ଥି ତାଙ୍କର ମୁଖ୍ୟ ଭୂମିକା ରହିଛେ, ହେଲେ ବିଧାୟିକା ପ୍ରାର୍ଥିନୀ ତାଙ୍କୁ ଅଣଦେଖା କଲେ। ଇନ ସୂଚନା ଦେମୁ ଯେ ଗଲା ଫେବୃଆରୀ ମାସେ ନରସିଂହନାଥ ଠାନେ ପଦମପୁର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନଙ୍କର ଗୁଟେ ସଭା ହେଇଥିଲା, ଆର୍ ସେନ ବର୍ଷା ସିଂ ବରିହାଙ୍କର ପ୍ରାର୍ଥୀତ୍ୱକେ ଖୁଲାଖୁଲି ବିରୋଧ କରିଥିଲେ କର୍ମୀମାନେ। ଅଭିଯୋଗ ହେଇଥିଲା ଯେ ବିଧାୟିକା ପୁରଖା କର୍ମୀମାନଙ୍କୁ ଅଣଦେଖା କରୁଛନ୍। ସୂଚନା ହିସାବେ ଦଳୀୟ ରିପୋର୍ଟ ଅନୁସାରେ ପ୍ରାୟ ପାଖାପାଖି 24 ପଞ୍ଚାୟତରେ ବର୍ଷାଙ୍କର ବିରୋଧରେ ଜନମତ ରହୁଛେ। ତଥାପି ତାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ଲାଗି ଫେର ତେଜି ଯାଇଛେ ଦଲ ଭିତରେ ଅସନ୍ତୋଷ। ପଦମପୁରନୁ କୁଞ୍ଜ ବିହାରୀ ସାହୁ, ଲୋକର ଖବର।
ଦେଖୁନ୍, ମୁଇଁ ଗୋଟେ ପ୍ରତିନିଧିତ୍ୱ କରୁଛେଁ। ଆଜି ପର୍ଯ୍ୟନ୍ତ ମୁଇଁ ହାରି ନେଇ। ଆଜି ମୋର 35 ବରଷର ରାଜନୀତି ମୋର କରି ଆସୁଛେଁ। ପଞ୍ଚାୟତ ସ୍ତରରେ ପାଞ୍ଚ ପାଞ୍ଚ ଥର ମୁଇଁ ସରପଞ୍ଚ, ତିନି ତିନି ଥର ମୁଇଁ ସମିତି ସଭ୍ୟ। ଆଜି ବି ଅଛେ ମୁଇଁ ସମିତି ସଭ୍ୟ ଭାବରେ। ମୋର ସ୍ତ୍ରୀ ଅଛନ୍, ତାଙ୍କୁ ମୁଇଁ 1300 ଭୋଟରେ ୱିନ୍ କରେଇଥିଲି। କିନ୍ତୁ ଆଜି ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେଁ ଆଗାମୀ ଦିନରେ ମାନେ ପାଇକମାଲ ବ୍ଲକରେ 2019ରେ ଯେନ୍ ପ୍ରକାରର ରଣନୀତି ତିଆର ହେଇଥିଲା, କେବଳ ପାଇକମାଲ ବ୍ଲକରେ 5000 ଭୋଟ ପାଇଲା ବୋଲିକିରି ବିଜେଡି ଜିତିଥିଲା, ପଦମପୁରରେ ହାରିଥିଲା, ଚାରବନ୍ଦରେ ହାରିଥିଲା, କେବଳ ପାଇକମାଲ ଜିତିଥିଲା। ତ ଆଜି ମୁଇଁ ପାଇକମାଲ ବ୍ଲକରେ ଅଛେ। ସେତେବେଳେ ମୁଇଁ ରଣନୀତି କ୍ଷେତ୍ର ଆରମ୍ଭ କରିଥିଲି ପାଇକମାଲ ବ୍ଲକରେ। ତ ନିଶ୍ଚିତ ଭାବରେ ମୋର ତ ଆଶା ଅଛି ବିଜୁ ଜନତା ଦଳ ପାଇକମାଲ ବ୍ଲକରେ ନିଶ୍ଚିତ ଭାବରେ ହାରବା। ଏଇଟା ମୋର ନିଜର ଆତ୍ମବିଶ୍ୱାସ ଅଛି।